ଆଜି ବିଜେଡି, କଂଗ୍ରେସ, ବିଜେପି ଛାଡ଼ି ଆଜି ଟିକେ ଓଡ଼ିଆ ହେଇଯିବା। ଆଜି ପଖାଳ ଖାଇ ନିଜକୁ ଓଡ଼ିଆ ଦେଖେଇବା।
ଯେମିତି ଆମେ ଦେଖୁଛନ୍ତି କି ସୁର ରାଉତରାୟଙ୍କ ବଡ଼ ପୁଅ ମଧ୍ୟ ଖାଉଛନ୍ତି। ସାର୍, ଆପଣଙ୍କୁ ଆମେ ଦେଖୁଛୁ ପ୍ଲେଟ୍ ଫାଙ୍କା ହେଇଗଲାଣି, ଆପଣ ଖାଇ ବି ସାରିଲେଣି, କେମିତି ଲାଗୁଛି ଆଜି?
ଭାଇ, ୧୮ଟା ଜିନିଷ ହେଇଛି, ସବୁଥିରୁ ଟିକେ ଟିକେ ଖାଇଲେ ପେଟ ଫୁଲ ହେଇଯିବ, କିନ୍ତୁ ଗୋଟେ ବି ଜିନିଷ ଛାଡ଼ିବନି, ଖାଇକି ଯିବ। ଆଉ ବୋଧେ ଏତିକି ଆଇଟମ୍ କାହା ଘରେ ହେଇନଥିବ ଆଜି ପଖାଳ ଦିବସରେ। ଆଉ ଏଇଟା ଗୋଟେ ଆମେ ଯେମିତି କହୁ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ତାଠୁ ବଢ଼ିଆ। ହଁ, ଆଉ ୟାଠୁ ହେଲ୍ଦି ଜିନିଷ ନାହିଁ। ରିସର୍ଚ୍ଚ ବି କହୁଛି 99% ରୋଗ ପେଟରୁ ବାହାରେ। ଯଦି ପେଟ ଖରାପ ହେବ, ସବୁ ରୋଗ ମାଡ଼ି ବସିବ। ଜଗନ୍ନାଥ ବି ଏଇଠି ଏଇଆ ଖାଆନ୍ତି, ଆମ ଲିଙ୍ଗରାଜ ବି ଏଇଆ ଖାଆନ୍ତି, ଆମ ଗରିବ ବି ଏଇଆ ଖାଏ, ଆମ ଧନୀ ବି ଏଇଆ ଖାଏ। ପଖାଳ ହେଲା ଆମ ଭାଇଚାରାର, ଓଡ଼ିଆ ଭାଇଚାରାର ଗୋଟେ କିମ୍ବଦନ୍ତୀ। ଆଜି ବିଜେଡି, କଂଗ୍ରେସ, ବିଜେପି ଛାଡ଼ି ଆଜି ଟିକେ ଓଡ଼ିଆ ହେଇଯିବା। ଆଜି ପଖାଳ ଖାଇ ନିଜକୁ ଓଡ଼ିଆ ଦେଖେଇବା।
କ'ଣ କହିବେ, କେତେ ସମୟ ଲାଗିଥିଲା ଏସବୁ ଆୟୋଜନ କରିବା ପାଇଁ ଆଉ କ'ଣ କ'ଣ ସବୁ କରିଛନ୍ତି, କେତେ ସମୟ ହେଇଛି, ସମୟ ଲାଗିଛି ଆପଣ?
କାଲି ରାତି ୮ଟାରୁ ଆମେ ଆରମ୍ଭ କଲାଣୁ ସବୁ କାର୍ଯ୍ୟକ୍ରମ। ଯାହା ଭାତ ରାନ୍ଧିବା, ତାକୁ ପଖାଳିବା, ଦହି ଦେଇ ପଖାଳ କଲୁ। ଆମେ ୮-୧୦ ଜଣ କାଲି ରାତି ୮ଟାରୁ ଲାଗିଲାଣୁ, ସକାଳ ୮ଟାରୁ ଖାଇବା ଆରମ୍ଭ ହେଇଗଲାଣି।
ଆଉ ଯଦି କହିବା, ଇଏ ଏବେ ନୁହଁ, ରାତିରୁ ଆର ପ୍ରୋସେସ୍ ପୁରା ଚାଲିଛି, ବିଭିନ୍ନ ପ୍ରକାର ଜିନିଷ କରାଯାଇଛି। କ'ଣ କ'ଣ ସବୁ ଏଇ ପଖାଳରେ ପଡ଼ିଛି?
ପଖାଳରେ ପଡ଼ିଛି ଭେସୁଙ୍ଗା ପତ୍ର ପଡ଼ିଛି, ଦହି ପଡ଼ିଛି, ଫୁଟଣ ପଡ଼ିଛି, ଏତିକି ପଡ଼ିଛି। ଆଉ ହଁ, ରାତି ଭାତ ହେଇଥିଲା।